ତା ମା ମରିଗଲା ଦିନଠାରୁ ମୁଇଁ ସବୁ ତାର କରୁଥିଲି। ନାଇଁ, ମୁଇଁ କହିପାରିବି ନାହିଁ।
ଯେହେତୁ ସରକାରଙ୍କର ଦୂରଦୃଷ୍ଟି ଅଭାବରୁ ଏ ଆଜି ଅବହେଳିତ ହୋଇ ପଡ଼ିଛି ଏ ଉର୍ମାଗଡ଼ ଜଳପ୍ରପାତ। ଯେହେତୁ ଗୋଟେ ଓଡ଼ିଶା ପ୍ରଦେଶ ଏବଂ କନ୍ଧମାଳ ଜିଲ୍ଲାର ଗୋଟେ ଅଗ୍ରଣୀ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଛି, ତଥାପି ମଧ୍ୟ ଆଜି ଅଣଦେଖାର ଶିକାର ହେଇଛୁ।
କନ୍ଧମାଳ ଜିଲ୍ଲା ଗୋଚ୍ଛାପଡ଼ା ଥାନା ଅନ୍ତର୍ଗତ ପର୍ଯ୍ୟଟନ ସ୍ଥଳୀ ଉର୍ମାଗଡ଼ ଜଳପ୍ରପାତରେ ଖସିପଡ଼ି ଛାତ୍ର ନିଖୋଜ। ନିଖୋଜ ଛାତ୍ର ଜଣଙ୍କ ହେଲେ କଣ୍ଟ୍ରିଗିଆ ପଞ୍ଚାୟତ ନାକଡ଼ିସରୁ ଗ୍ରାମର ଲିଙ୍ଗା ବେହେରାଙ୍କ ପୁଅ 15 ବର୍ଷର ରାଖଲ ବେହେରା। ରାଖଲ ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ରବିବାର ଅପରାହ୍ନରେ ସେ ସାଙ୍ଗମାନଙ୍କ ସହ ଉର୍ମାଗଡ଼ ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିଲେ। ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ପାଣିରେ ପଡ଼ି ନିଖୋଜ ହୋଇଯାଇଛନ୍ତି। ରାଖଲଙ୍କ ସାଙ୍ଗମାନେ ବହୁତ ଖୋଜାଖୋଜି କରି ମଧ୍ୟ ତାକୁ ନ ପାଇବାରୁ ପରିବାର ଲୋକଙ୍କୁ ଜଣାଇଥିଲେ। ଘର ଲୋକେ ରାତି ସାରା ଖୋଜିଥିଲେ ବି ରାଖଲଙ୍କ କୌଣସି ସନ୍ଧାନ ମିଳିନାହିଁ। କଣ୍ଟ୍ରିଗିଆ ସରପଞ୍ଚ ପ୍ରତିଭା କହର ଦମକଳ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରାଯାଇ ପାରିନାହିଁ।
ମୋ ନାଁ ମିଲି ବେହେରା, ମୁଁ ତାର ଖୁଡ଼ି ହବି। ତା ମା ମରିଗଲା ଦିନଠାରୁ ମୁଇଁ ସବୁ ତାର କରୁଥିଲି। ନାଇଁ, ମୁଇଁ କହିପାରିବି ନାହିଁ।
ଆଉ ସନ୍ଧ୍ୟାବେଳକୁ ଆମେ ଖବର ପାଇଲୁ ଆଜ୍ଞା, ସେ ଆଉ ସବୁ ନିଖୋଜ ଅଛନ୍ତି, ପାଣିରେ କ'ଣ ବୁଡ଼ି ଯାଇଛନ୍ତି ବୋଲି ଆମେ ଖବର ପାଇଲୁ। ଏବଂ ତାଙ୍କ ନାଁ ହେଉଛନ୍ତି ଆଜ୍ଞା ହାପି ବୋଲି ଆମେ ଡାକୁ।
କିଏ ନିଖୋଜ ଅଛନ୍ତି, ତାଙ୍କ ନାଁ କ'ଣ?
ଆମ ଗାଁର ଆମ ରାଖଲ ବେହେରା ଆଜ୍ଞା, ପୁରା ନାମ ରାଖଲ ବେହେରା। ସେ ଆସି ସେଠି ଖସି ଯାଇଛନ୍ତି ବୋଲି ଆମେ ଗ୍ରାମବାସୀ ଖବର ପାଇଲୁ ଏବଂ ସମସ୍ତେ ଆସି ଆମେ ଖୋଜାଖୋଜି କଲୁ। କାଲି ରାତି ଯାକ ବହୁତ ଖୋଜାଖୋଜି କଲୁ ଆଜ୍ଞା, କିନ୍ତୁ କୌଣସି ଆମେ ଖୋଜ ଖବର ପାଇଲୁନୁ କାଲି ରାତିରେ। ପୁଣି ଥରେ ସକାଳୁ ଆସିକି ଆମେ ଖୋଜାଖୋଜି କଲୁ, ତଥାପି ମଧ୍ୟ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ କାଲି ବି ଆସିଥିଲେ, ଆଜି ବି ଆସିଥିଲେ, ଖୋଜାଖୋଜି ଜୋରସୋର ଲାଗିଛନ୍ତି ଆଜ୍ଞା, କିନ୍ତୁ କୌଣସି ଖୋଜ ଖବର ତାଙ୍କର ପାଇପାରୁନୁ ଆମେ।
ଏଫଆଇଆର ଦେଇଥିଲେ ଥାନାରେ?
ଏଫଆଇଆର ନାହିଁ ଆଜ୍ଞା, ଏଫଆଇଆର ଦିଆହେଇନି। ଆମେ ତ ଖୋଜାଖୋଜିରେ ବ୍ୟସ୍ତ ହେଇକି ଅଛୁ, କେମିତି ଆମର ମିଳିଯାଉ। କାଲିଠାରୁ ଆମେ ଖୋଜୁଛୁ, ଖିଆ ନାହିଁ ପିଆ ନାହିଁ। ଆମେ ଆମ ଗ୍ରାମବାସୀ, ଆମ ପରିବାର ସମସ୍ତେ ଆସିକି ଏଠି ଖୋଜାଖୋଜି କରୁଛୁ, କେମିତି କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିନାହିଁ ଆଜ୍ଞା।
ଏ ଘଟଣା କେତେବେଳର ଘଟଣା ଏଇଟା?
ଏ ଘଟଣା କେତେବେଳେ ଘଟଣା କହିବାକୁ ଗଲେ ସାର୍ ମୁଁ କହିପାରିବି ନା। ଆମେ ଯେତେବେଳେ ଥିଲୁ ହଠାତ୍ କିନା ଖବର ଏ 5ଟା ବେଳ କଥା, ୟା ତୁଣ୍ଡ ତା ତୁଣ୍ଡ ହେଇକି ଆମେ ଯେତେବେଳେ ପଳେଇ ଆସିଲୁ ଆଜ୍ଞା ଏଠୁକୁ, ଆମେ ରାତି ଯାକ ବହୁତ ଖୋଜାଖୋଜି କରିଛୁ, କିନ୍ତୁ କୌଣସି ମିଳିପାରୁନାହିଁ। ଏପର୍ଯ୍ୟନ୍ତ ଖୋଜାଖୋଜି ଚାଲିଛି। ଆମେ କିଏ ଖିଆ ନାହିଁ ପିଆ ନାହିଁ ହେଇକି ଆମ ଗ୍ରାମବାସୀ ସମସ୍ତେ ଏକତ୍ରିତ ହେଇକି ଏଠି ଖୋଜୁଛୁ। ତଥାପି ଫାୟାର ଷ୍ଟେସନ ବାଲା ଆସିକି ଜୋରସୋର ଖୋଜାଖୋଜି ଚାଲିଛନ୍ତି, ତଥାପି କୌଣସି ଖୋଜ ଖବର ଆଜ୍ଞା ମିଳୁନି। ଆମେ କ'ଣ କରିବୁ, ନିଃସହାୟ ଆଜ୍ଞା ଆମେ। ଆମକୁ ରକ୍ଷା କର ସରକାର, ଆମକୁ ତୁରନ୍ତ ପୂରଣ କରାଯାଉ ସାର୍। ଯଥାଶୀଘ୍ର ସେ ପିଲାକୁ ଖୋଜ କରି ଆପଣ ବାହାର କରନ୍ତୁ। ଯଥାଶୀଘ୍ର ସେ ପିଲା ଆସିକି ଏଠି ଆମେ ଆମକୁ ଇଏ କରିବା, ଓଡ୍ରାଫ ଟିମ୍ ଡକାଯାଉ, ଯାହାକରି ସରକାରଙ୍କ ଉପରେ ଆମେ ଏତିକି ଦାବି କରୁଛୁ, ସେ ଯଥାଶୀଘ୍ର ଯେମିତି ବାହାର କରିବେ।
ଆଚ୍ଛା, ମନରେ କ'ଣ ସନ୍ଦେହ ଅଛି କିଛି?
ଏବଂ ମନର ସନ୍ଦେହ ଆଜ୍ଞା, ଆମେ ତ ଦେଖିନାହିଁ, ଜାଣିନାହିଁ ସେ ସାଙ୍ଗସାଥି ହେଇକି ଆସିଲେ କି କିଏ ତାକୁ ଧରିକି ଆସିଲେ, କେମିତି ହେଲା ଆମେ ଜାଣିନାହିଁ ସେ କଥା ଆଜ୍ଞା। କିନ୍ତୁ ସେ ଇଏ ହେଲା, ତାର ଚପଲ ଫପଲ ମଧ୍ୟ କାଲି ମିଳିଛି ଆଜ୍ଞା। ତାହେଲେ ଯିଏ ଯେଉଁ ଚପଲ ପିନ୍ଧିକି ଆସିଥିଲା ସେ ଚପଲ ମଧ୍ୟ ମିଳିଛି। ପାଣି ତ ଅଗାଧ ଅଗାଧ ପାଣି ଯାଉଛି, ଏଥିରେ କେଉଁଠି ହଜି ଯାଇଛି, ବୁଡ଼ି ଯାଇଛି, ଆମେ ଜାଣିପାରୁନାହିଁ।
ଯୋଉମାନଙ୍କ ସହିତ ଆସିଥିଲେ ସେମାନଙ୍କ ପଛରେ ଅସୁବିଧା କ'ଣ?
ନାଇଁ ଆଜ୍ଞା, ସେମାନଙ୍କ ସମ୍ପର୍କ କିଛି ନାହିଁ। ଆମେ କାଲିଠାରୁ ଖିଆ ନାହିଁ ପିଆ ନାହିଁ କି ବୁଲୁଛୁ ତାକୁ। ଆମେ ତ ପରିବାର ସହିତ ସମସ୍ତେ ଆସିଛୁ, କାଲି ମଧ୍ୟ ଆସିଥିଲୁ, ବହୁତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କଲୁ। ରାତିରେ ବି ବହୁତ ଜଣ ଏଠି ରହିକି ଜଗିକି ରହିଲେ, ତଥାପି ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ ଆଜ୍ଞା। ଆମେ ସରକାର ଉପରେ ଏତିକି ଦାବି କରୁଛୁ, ତୁରନ୍ତ ଆମ ପିଲାକୁ ଏଠି ବାହାର କରାଯାଉ ଏବଂ ତୁରନ୍ତ ଆମର ଇଏ ସୁବିଧା କରାଯାଉ ଆଜ୍ଞା। ଏତିକି ଆମେ ସରକାର ଉପରେ ଦାବି ରଖୁଛୁ। ସରକାର ଏଠି ଇଏ କରିছে ଯେ ଏଇ ଯେଉଁ ଉର୍ମାଗଡ଼କୁ ଅସୁରକ୍ଷିତ ଭାବରେ ରଖିଛନ୍ତି, କୌଣସି ଇଏ କରିକି କିଛି ସୁରକ୍ଷା ନ ଦେଇକି, ସେଥିପାଇଁ ଆମେ ସରକାର ଉପରେ ଦାବି ରଖୁଛୁ, ସେ ତୁରନ୍ତ ଆମ ଦାବି ପୂରଣ କରାଯାଉ। ସରକାର ଉପରେ ଏତିକି ଏକା ମୁଁ କହିବାକୁ ଚାହୁଁଛି।
ଜାତୀୟ କଂଗ୍ରେସ କନ୍ଧମାଳ ଜିଲ୍ଲାର ଜିଲ୍ଲା ପ୍ରମୁଖ ଅଛି।
ଆଚ୍ଛା, କ'ଣ କହିବେ?
ଦେଖନ୍ତୁ, ଏଇଟା ତ ବହୁତ ଦୁଃଖର ବିଷୟର କଥା, ଆମ ସମସ୍ତଙ୍କର ପାଇଁ ମର୍ମାହତ ହେଇଛୁ ଆମେ ସମସ୍ତେ। ବହୁତ ସମୟ ହେଲା ଖୋଜାଖୋଜି ଚାଲିଛି। ଗତକାଲି ସେମାନେ ବୁଲିବା ପାଇଁ ଆସିଥିଲେ ତାଙ୍କର ସାଙ୍ଗସାଥିମାନଙ୍କ ସହିତ।
କିନ୍ତୁ ସେ ଦୁର୍ଭାଗ୍ୟବଶତଃ ସେ ଖସି ପଡ଼ିଛି। ଆଜି କାଲି ସନ୍ଧ୍ୟାରେ ମଧ୍ୟ ଫାୟାର ଷ୍ଟେସନକୁ ଆମେ ଯୋଗାଯୋଗ କରି ରାତି ସନ୍ଧ୍ୟା ରାତି ହେଇଗଲା। ତାପରେ ସକାଳୁ ମଧ୍ୟ ଭୋରୁ ସେମାନେ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଯେହେତୁ ପାଣିର ସ୍ରୋତ ବହୁତ ଅଧିକା ଅଛି ଏବଂ ଏ ପାହାଡ଼ିଆ ରାସ୍ତା, ଯେହେତୁ ପାହାଡ଼ ଦେଇକରି ଉଚ୍ଚା ସ୍ଥାନ ଦେଇ ଗଡ଼ୁଛି, ତେଣୁ ଏଇଟା ସମ୍ଭବ ହେଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ନିଶ୍ଚିତ ଯଦି ଘଟଣାଟା ହେଇଥିବ, ନିଶ୍ଚିତ ଭାବରେ ଏଇଟା ବାହାରିବ ବୋଲି ଆମର ଆଶା ଅଛି।
ଏଇଟା କେତେବେଳ ଘଟଣା ଘଟିଛି?
ଏଇଟା କାଲି 5:30 6ଟା ପାଖାପାଖିର ଘଟଣା, 5:30 ପାଖାପାଖି ଘଣ୍ଟା ମାନେ ସମୟରେ ଏଇଟା ଘଟଣା ଘଟିଛି।
5:30।
ଆଉ ଆଜ୍ଞା, ଏଫଆଇଆର୍ ତ କିଛି ହେଇନି, ଏଫଆଇଆର୍ କିଛି ଦିଆ ହେଇନି।
ଏଫଆଇଆର୍ କିଛି ଦେଇଛନ୍ତି ପୋଲିସ? ଏଫଆଇଆର୍ କ'ଣ ଦେଇଛନ୍ତି?
ଯାହା ଏଇ ଫାୟାର ଷ୍ଟେସନ ବାଲାଙ୍କୁ ହିଁ ଅବଗତ କରାହେଇଥିଲା। ଆଉ ଡାକି ତାଙ୍କୁ ଆଜି ସମସ୍ତଙ୍କ ସହଯୋଗରେ ଆମେ ସମସ୍ତେ ଗ୍ରାମବାସୀ ଏବଂ ସେ କଟ୍ରିଙ୍ଗିଆ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ ବି ଅଛନ୍ତି, ସମସ୍ତ ଯୁବକ ଭାଇମାନେ ଅଛନ୍ତି, ସମସ୍ତେ ମିଳିତ ଭାବରେ ଆଜି ଆମେ ଉଦ୍ୟମ କରୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ନିର୍ଯାସରେ ପହଞ୍ଚି ପାରିନୁ।
କେମିତି କ'ଣ ଭାଇବା, ମାନେ ନିଜକୁ ସୁରକ୍ଷିତ କେମିତି ରଖୁଛନ୍ତି ଲୋକ, ଅନେକ ଲୋକ
ଦେଖନ୍ତୁ, ଆମ କନ୍ଧମାଳ ଜିଲ୍ଲାର ତ ଗୋଟେ ଅଗ୍ରଣୀ ପର୍ଯ୍ୟଟନ ସ୍ଥଳ ଉର୍ମାଗଡ଼, ଏ ପ୍ରତ୍ୟକ୍ଷ ଦେବୀ ମଧ୍ୟ ଏଠି ଅଛନ୍ତି। ଏବଂ ଏବେ ବହୁତ ଏବେ ବର୍ତ୍ତମାନ କାର୍ଯ୍ୟ ଆଗରୁ ତ କିଛି ନଥିଲା, ଏବେ ବର୍ତ୍ତମାନ ଯାହା ହେଲେ କଣ୍ଷ୍ଟ୍ରକ୍ସନ୍ ହେଇକରି କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ବାର ବାର ଲୋକଙ୍କୁ ସଚେତନ ଆଗରୁ କରାହେଲେ ମଧ୍ୟ ଲୋକ ଶୁଣିବା ମୁଡ଼ରେ ବି ନାହାନ୍ତି। ଅଥଚ ସେଇଭଳିଆ କିଛି ସେଫ୍ଟି ପାଇଁ ଆମର କୌଣସି ବ୍ୟବସ୍ଥା କରାଯାଇ ପାରିନାହିଁ। ଯେହେତୁ ସରକାରଙ୍କର ଦୂରଦୃଷ୍ଟି ଅଭାବରୁ ଏ ଆଜି ଅବହେଳିତ ହୋଇ ପଡ଼ିଛି ଏ ଉର୍ମାଗଡ଼ ଜଳପ୍ରପାତ। ଯେହେତୁ ଗୋଟେ ଓଡ଼ିଶା ପ୍ରଦେଶ ଏବଂ କନ୍ଧମାଳ ଜିଲ୍ଲାର ଗୋଟେ ଅଗ୍ରଣୀ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ପାଇଛି, ତଥାପି ମଧ୍ୟ ଆଜି ଅଣଦେଖାର ଶିକାର ହେଇଛୁ। କିନ୍ତୁ ବର୍ତ୍ତମାନର ସରପଞ୍ଚ ଆସିଲା ପରେ ବହୁତ ଗୁଡ଼ାଏ ଉଦ୍ୟମ କରି ବର୍ତ୍ତମାନ ତାଙ୍କର ଦାବି ସରକାରଙ୍କୁ ଦାବି ମଝିରେ ମଧ୍ୟ ଦେଇଥିଲେ ଉର୍ମାଗଡ଼ ଡେଭଲପମେଣ୍ଟ ପାଇଁ, ଏବଂ ବର୍ତ୍ତମାନ ଉର୍ମାଗଡ଼ ଡେଭଲପମେଣ୍ଟ ଏବଂ ସିକ୍ୟୁରିଟି ଜୋନ୍ ଏ ତମାମ ସମସ୍ତ ବିଷୟ ପ୍ରତି 52 ଲକ୍ଷ ଟଙ୍କା ପଞ୍ଚାୟତକୁ ଅବଗତ କରାଇଛନ୍ତି। ଆଗାମୀ ଦିନରେ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି।
ମିଳିପାରିନାହିଁ, ତା ବିଷୟରେ କ'ଣ କହିବେ, କ'ଣ ଦାବି ରଖିଛନ୍ତି ସରକାର?
ଦେଖନ୍ତୁ, ଏଇଟା ସମସ୍ତଙ୍କର ପାଇଁ, ଆମ ସମସ୍ତଙ୍କ ପାଇଁ ଦୁଃଖର ବିଷୟ। ଯେହେତୁ ଆମ ପଞ୍ଚାୟତର ପିଲା, ଆମ ଗାଁର ପିଲା, ତେଣୁ ଆମେ ସମସ୍ତେ ମର୍ମାହତ ଏଠି ଯେ ୟାକୁ ତୁରନ୍ତ ସେ ତୁରନ୍ତ ନିହାତି ଭାବରେ, ଯେହେତୁ ଗୋଟେ ଆକସ୍ମିକ ଦୁର୍ଘଟଣା, ତେଣୁ ୟାକୁ ସରକାର ଗୁରୁତ୍ୱର ସହିତ ନେଇ ଆମେ ମଧ୍ୟ ଗ୍ରାମ ପଞ୍ଚାୟତ ତରଫରୁ ୟାକୁ ସରକାରକୁ ଅବଗତ କରାଇବୁ କିଭଳି ଭାବରେ ଗୋଟେ କ୍ଷୟକ୍ଷତି ପୂରଣ, ଗୋଟେ ଭଲ କ୍ଷୟକ୍ଷତି ପୂରଣ ଦେବା ପାଇଁ ଆମେ ସରକାରଙ୍କୁ ଦାବି କରିବୁ ଏବଂ ଆଉ ଶେଷ ପର୍ଯ୍ୟନ୍ତ ସେ ପରିବାର ନ୍ୟାୟ ପାଇବା ପର୍ଯ୍ୟନ୍ତ ଆମେ ପଥର ଭଳି ତାଙ୍କ ସହିତ ଠିଆ ହେଇଛୁ।
ଏ ଆମର ଏ ଯେଉଁ ଜଳପ୍ରପାତରେ ଲୋକ ଜଣେ ପିଲାଟେ ଜଣେ ବୁଡ଼ି ଯାଇଥିଲା ଖବର ଆସିବାର ଆମେ ଆସିକି କାଲିଠୁ ସର୍ଚ୍ଚ କରୁଥିଲୁ। ଏବେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି।
ସାର୍, କ'ଣ
ଜଳ ପାଣିରେ ଯେଉଁଠି ଅଛି କରେଣ୍ଟଟା ଫ୍ଲୋ ଅଛି, ଯେଉଁଟାକି ଆମେ ସମ୍ଭବ ପାଣିରେ ବୁଡ଼ିକିରି ଘଣ୍ଟା ଘଣ୍ଟା ସମୟ କାର୍ଯ୍ୟକାରୀ କାମ।
ଚେଷ୍ଟା କରୁଛନ୍ତି, ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ସେଇଟା ନା।
ଆଜ୍ଞା, ପାଣି ପିଲାମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି, ଯେଉଁଟାକି ଜଳର ଏତେ ସ୍ରୋତ ଅଛି ଯେ ଆମେ ଭିତରକୁ ଯାଇକି କାମ କରିବାଟା କଷ୍ଟ ଆମ ପାଇଁ ବହୁତ ହେଉଛି।
କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗଲଙ୍କ ରିପୋର୍ଟ, ONM news.